ଭୁବନେଶ୍ୱର ପିଏନ୍ଏସ୍, ରାଜଧାନୀରେ ଚାଞ୍ଚଲ୍ୟ। ପତ୍ନୀ ଓ 9 ବର୍ଷର ପୁଅକୁ ତକିଆ ପକାଇ ହତ୍ୟା କରିଛି ଜହ୍ଲାଦ ବାପା। ଏଭଳି ଘଟଣା ଘଟିଛି ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାର K4 ସ୍ଥିତ ପ୍ଲଟ୍ ନମ୍ବର LIG 334ରେ। ହତ୍ୟା କରିବା ପରେ ଅଭିଯୁକ୍ତ ବାପା ଅବନ୍ତୀ ମଙ୍ଗରାଜ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ପତ୍ନୀ ଓ ପୁଅକୁ ହତ୍ୟା କରିବା ପରେ ଘଟଣା ସମ୍ପର୍କରେ ଶଳାକୁ ମେସେଜ କରି ଅଭିଯୁକ୍ତ ଅବନ୍ତୀ ଜଣାଇବା ଜଣାପଡ଼ିଛି। ଅଭିଯୁକ୍ତର ନିଜ ଘର ନୟାଗଡ଼ ଜିଲ୍ଲାର ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ଜୟଦେବ ବିହାରରେ ରୁହନ୍ତି।
ସାର୍, ତାକୁ କେଉଁଥିରେ ହତ୍ୟା କରିଛି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି?
ତଥାପି।
ସାର୍, ହତ୍ୟାର କାରଣ କ'ଣ କିଛି କହିଛନ୍ତି?
ଜଣାପଡ଼ିବ।
ଭୁବନେଶ୍ୱରରୁ ଅମୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।